ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 24/8/2022। ମଧୁର ସନ୍ତାନମାନେ, ବଞ୍ଚିଥିବା ପର୍ଯ୍ୟନ୍ତ ପବିତ୍ରତାର ବ୍ରତକୁ ଦୃଢ଼ ରଖିବାକୁ ହେବ, କାହିଁକି ନା ଏହା ତୁମର ଅନ୍ତିମ ଜନ୍ମ ଅଟେ। ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବାକୁ ହେବ। ପ୍ରଶ୍ନ, ବାବାଙ୍କର ସ୍ନେହ ବା ଅଧିକାର କେଉଁ ପିଲାମାନଙ୍କ ଉପରେ ରହିଥାଏ? ଉତ୍ତର, ଯେଉଁମାନେ ଭଲ ଭାବରେ ପଢ଼ୁଛନ୍ତି ଏବଂ ପଢ଼ାଉଛନ୍ତି, ଏହାର ପ୍ରମାଣ ମଧ୍ୟ ଦେଉଛନ୍ତି, ସେମାନଙ୍କ ଉପରେ ବାବାଙ୍କର ସବୁଠାରୁ ଅଧିକ ସ୍ନେହ ରହିଥାଏ। ଯେଉଁମାନେ ଭଲ ଭାବରେ ପଢ଼ିଲା ବାଲା ଅଟନ୍ତି, ସେହିମାନେ ହିଁ ମାଳାରେ ଗୁନ୍ଥା ହେବେ। ପ୍ରଶ୍ନ, ଭବିଷ୍ୟତରେ ଦେବପ୍ରଦ ପ୍ରାପ୍ତ କରିବା ପାଇଁ ନିଜର କେଉଁ ପ୍ରକାରର ଯାଞ୍ଚ କରିବାକୁ ହେବ? ଉତ୍ତର, ଯାଞ୍ଚ କର ଯେ ଦୈବିକ ଗୁଣ ଧାରଣ କରିବା ପାଇଁ ମୋ ପାଖକୁ କେଉଁ କେଉଁ ପ୍ରକାରର ବିଘ୍ନ ଆସୁଛି, ସେହି ବିଘ୍ନଗୁଡ଼ିକୁ ଯୁକ୍ତିର ସହିତ ସମାପ୍ତ କରିବାକୁ ହେବ। ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ପବିତ୍ର ହୋଇଛି, କୌଣସି ପ୍ରକାରର କଣ୍ଟା ବା ବିକାର ବିଘ୍ନ ପକାଉ ନାହିଁ ତ? ଓମ୍ ଶାନ୍ତି। ଭକ୍ତ ଭଗବାନଙ୍କୁ ଅର୍ଥାତ୍ ନିଜର ପିତାଙ୍କୁ ଡାକୁଛନ୍ତି। କାହିଁକି ଡାକୁଛନ୍ତି? କାହିଁକି ନା ଦୁଃଖୀ ହୋଇଯାଇଛନ୍ତି। ଏକଥା ମଧ୍ୟ ତୁମେ ବୁଝୁଛ ଯେ ଦୁଃଖ ପରେ ସୁଖ ନିଶ୍ଚିତ ଆସିବ। ଏଠାରେ ସୁଖ ଥିଲା, କିନ୍ତୁ ଏବେ ନାହିଁ। ପୁଣି ଥରେ ଡାକୁଛନ୍ତି ଯେ ଆସି ସହଜ ରାଜଯୋଗ ଶିଖାଅ। ତେବେ ଶିଖାଇବା ବାଲା ବାବା ନିଶ୍ଚିତ ଆସିବା ଦରକାର। ବାବା ବୁଝାଉଛନ୍ତି ଯେ ଯେପରି ତୁମେ ଆତ୍ମା ଗର୍ଭରେ ଆସି ଶରୀର ଧାରଣ କରୁଛ, ସେହିପରି ମୁଁ ନେଉନାହିଁ। ମୋତେ ତ ପତିତମାନଙ୍କୁ ପବିତ୍ର କରିବାକୁ ହେବ। ସେଥିପାଇଁ ମୋର ଅନୁଭବୀ ଶରୀର ଆବଶ୍ୟକ। ସମସ୍ତଙ୍କୁ ପବିତ୍ର କରିବା ପାଇଁ ମୋତେ ଆସିବାକୁ ହିଁ ହେବ। ମାୟା ରାବଣ ତୁମକୁ ପତିତ କରିଦେଇଛି, ସେଥିପାଇଁ ଏହି ପାଞ୍ଚ ବିକାର ଏବେ ଦାନ କରିଦିଅ, ତେବେ ଖରାପ ଗ୍ରହର ପ୍ରଭାବ ଶେଷ ହୋଇଯିବ। ପ୍ରଥମ ମୁଖ୍ୟ ବିକାର ହେଲା ଦେହ ଅଭିମାନ। ବର୍ତ୍ତମାନ ନିଜକୁ ଦେହୀ ଅଭିମାନୀ ଭାବ। ମୁଁ ଏହି ଦେହରେ ରହିଲା ବାଲା ଆତ୍ମାମାନଙ୍କ ସହିତ କଥା ହେଉଛି, ସେମାନଙ୍କୁ ଜ୍ଞାନ ଦେଉଛି। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ତୁମକୁ ଏହି ଜ୍ଞାନ ଶୁଣାଇଥିଲି, ରାଜଯୋଗ ଶିଖାଇଥିଲି। ଏହିପରି କଳ୍ପ କଳ୍ପ ମଧ୍ୟ ଶିଖାଉଛି। ଏଠାକୁ ଆସିବା ଦ୍ୱାରା ହିଁ ମୋତେ ପବିତ୍ରରୁ ପତିତରୁ ପବିତ୍ର କରିବାର କାର୍ଯ୍ୟ କରିବାକୁ ପଡ଼ୁଛି। ବାବାଙ୍କର ଡ୍ରାମାରେ ଅଭିନୟ ରହିଛି ଯେ ଆସି ନିଜର ପିଲାମାନଙ୍କୁ ପବିତ୍ର କରିବା। ତୁମେ ଜାଣିଛ ଯେ ଆମେ ଦେବତାମାନେ ପବିତ୍ର ଥିଲୁ, ପୁନର୍ବାର ପବିତ୍ର ହେବାକୁ ପଡ଼ିବ, ଦୈବୀ ଗୁଣ ଧାରଣ କରିବାକୁ ହେବ। ଭବିଷ୍ୟତରେ ତୁମେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜକୁମାର କୁମାରୀ ହେଲାବାଲା ଅଟ। ଏହି ଜ୍ଞାନ ହେଉଛି ଭବିଷ୍ୟତରେ ରାଜକୁମାର ଏବଂ ରାଜକୁମାରୀ ହେବା ପାଇଁ। ଯେବେ ଦୈବୀ ଗୁଣ ଧାରଣ କରିବ, ତେବେ ଯାଇ ରାଜକୁମାର ରାଜକୁମାରୀ ହୋଇପାରିବ। ତେଣୁ ନିଜକୁ ଦେଖିବାକୁ ହେବ ଯେ ମୁଁ ଦୈବୀ ଗୁଣ ଧାରଣ କରୁଛି, ଏଥିପାଇଁ କ'ଣ କ'ଣ ସବୁ ବିଘ୍ନ ଆସୁଛି। ତେଣୁ ଯୁକ୍ତିର ସହିତ ସେହି ବିଘ୍ନଗୁଡ଼ିକୁ ଦୂର କରିବାକୁ ହେବ। ବାବାଙ୍କର ୟାଦ ଦ୍ୱାରା ହିଁ କର୍ମାତୀତ ଅବସ୍ଥା ପାଇବାକୁ ହେବ। ଯେଉଁ ସବୁ ବିଘ୍ନରୂପୀ କଣ୍ଟା ଆସୁଛି, ତାକୁ ହଟାଇ ହଟାଇ ଆଗକୁ ଆଗକୁ ଯିବାକୁ ପଡ଼ିବ। ତେଣୁ ଦେହ ଅଭିମାନ ଛାଡ଼ି ଦେହୀ ଅଭିମାନୀ ହୋଇ ବାବାଙ୍କୁ ୟାଦ କରିବାକୁ ପଡ଼ିବ। ଯେତେ ଯେତେ ୟାଦ କରିବ, ସେତେ ରାସ୍ତା ସଫା ହୋଇଯିବ। ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ରହିବାକୁ ହେବ। ବିକାରରେ କେବେ ହେଲେ ବଶୀଭୂତ ହେବା ଉଚିତ ନୁହେଁ। ମୂଳ କଥା ହେଲା ବିକାରରେ ଯିବା। ତେଣୁ ବିକାରରେ ଯିବା ବନ୍ଦ କରିବାକୁ ହେବ। ଯେତେ ବି ବିଘ୍ନ ଆସୁ, କିନ୍ତୁ ପବିତ୍ର ହେବାକୁ ପଡ଼ିବ। ସ୍ତ୍ରୀମାନଙ୍କ ଉପରେ ଅଧିକ ବିଘ୍ନ ଆସିଥାଏ। ସେମାନେ ଇଚ୍ଛା କରନ୍ତି ଯେ ଆମେ ପବିତ୍ର ରହିବୁ, କୃଷ୍ଣପୁରୀକୁ ଯିବାକୁ ଇଚ୍ଛା କରିଥାନ୍ତି। କୃଷ୍ଣ ଜୟନ୍ତୀରେ ବହୁତ ସ୍ନେହର ସହିତ କୃଷ୍ଣଙ୍କୁ ଝୁଲାଇଥାନ୍ତି, କୃଷ୍ଣଙ୍କୁ ପୂଜା କରି ପୁଣି ବ୍ରତ ଆଦି ରଖିଥାନ୍ତି। ତାହା ତ ହେଉଛି କେବଳ 7 ଦିନ ବ୍ରତର ନିୟମାବଳୀ। ବାବା କହୁଛନ୍ତି, ଏବେ ତୁମେ ଏହି ବ୍ରତ ରଖ ଯେ ବିକାରରେ କେବେ ହେଲେ ଯିବୁ ନାହିଁ।
ବଞ୍ଚିଥିବା ପର୍ଯ୍ୟନ୍ତ ପବିତ୍ରତାର ବ୍ରତ ରଖିବାକୁ ହେବ। ତୁମେ ଜାଣିଛ ଯେ ଏହି ପୁରୁଣା ଦୁନିଆରେ ଏହା ଆମର ଅନ୍ତିମ ଜନ୍ମ ଅଟେ। ନା କେବଳ ଆମର ବରଂ ସାରା ଦୁନିଆର ଅନ୍ତିମ ଜନ୍ମ ଅଟେ। ତୁମେ ତ ଜାଣୁଛ ଯେ ଏବେ ଆମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯାଉଛୁ। ପରଜନ୍ମ ଆମର ପବିତ୍ର ଦୁନିଆରେ ହିଁ ହେବ। ହଠଯୋଗୀ ସନ୍ନ୍ୟାସୀମାନେ ଏହି ବିଚାରରେ ପବିତ୍ର ରହିନଥାନ୍ତି ଯେ ଏହା ଆମର ଅନ୍ତିମ ଜନ୍ମ ଅଟେ। କିନ୍ତୁ ଏଠାରେ ତ ବହୁତ ମେହନତ କରିବାର ଅଛି। ଏକତ୍ର ରହି ମଧ୍ୟ କେବେ ବିକାରରେ ଯିବା ଉଚିତ ନୁହେଁ। ଉଭୟଙ୍କୁ ବ୍ରତ ପାଳନ କରିବାକୁ ହେବ। ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି, ସେହିମାନେ ହିଁ ଡାକୁଛନ୍ତି। ପୁରୁଷ କେବେ ଡାକୁନାହାନ୍ତି ଯେ ପ୍ରଭୁ ଆମର ସମ୍ମାନ ରକ୍ଷା କର, ଆମକୁ ନଗ୍ନ ହେବାରୁ ବଞ୍ଚାଅ। ଏହା ମାତାମାନଙ୍କର ହିଁ ଡାକ ଅଟେ। ମାତାମାନେ ବାବାଙ୍କୁ ଡାକୁଛନ୍ତି ଯେ ବାବା ମୋତେ ନଗ୍ନ ହେବାରୁ ବଞ୍ଚାଅ। ଏହା ସେହି ଗୀତା ଭାଗବତର କଥା ଅଟେ। ଏଥିରେ କେବଳ ଭୁଲରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। କୃଷ୍ଣ ତ ପତିତ ପାବନ ନୁହନ୍ତି। ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ଜାଣିଛ ଯେ ପବିତ୍ର ହେବା ପାଇଁ ମାଡ଼ ମଧ୍ୟ ଖାଇବାକୁ ପଡ଼ିଥାଏ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏବେ ପୁଣି ଥରେ ଏହା ଘଟୁଛି। କେବଳ ଜଣେ ଦ୍ରୌପଦୀ ନଥିଲେ, ତୁମେ ଅନେକ ଦ୍ରୌପଦୀମାନେ ଅଛ। ତେଣୁ ଅନେକ ପତିତମାନଙ୍କୁ ପବିତ୍ର କରିବାକୁ ହେବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବା ପାଇଁ ତୁମେ ମାତାମାନେ ନିମିତ୍ତ ହୋଇଛ। ତୁମକୁ ତ ଆହୁରି ଅଧିକ ପାଠପଢ଼ା ପ୍ରତି ଧ୍ୟାନ ଦେବାକୁ ହେବ। ନିଜର ସମସାଥୀମାନଙ୍କୁ ମଧ୍ୟ ଉଠାଇବାକୁ ହେବ। ସନ୍ନ୍ୟାସୀମାନଙ୍କର ହେଲା ନିବୃତ୍ତି ମାର୍ଗ, ଏହା ହେଉଛି ପ୍ରବୃତ୍ତି ମାର୍ଗ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାକୁ ପଡ଼ିବ। ପଢ଼ିବାକୁ ଏବଂ ପଢ଼ାଇବାକୁ ପଡ଼ିବ, ଯାହାଦ୍ୱାରା ଉଚ୍ଚ ପଦ ପାଇପାରିବ। ଏହି ପାଠପଢ଼ା ବହୁତ ସହଜ ଅଟେ। ସେମାନଙ୍କୁ ବୁଝାଇବାକୁ ହେବ ଯେ ଯେଉଁ ଭାରତ ହୀରାତୁଲ୍ୟ ଥିଲା, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ବର୍ତ୍ତମାନ ଏତେ ପତିତ କାହିଁକି ହୋଇଯାଇଛି? ଆପଣ ଆସିଲେ ଆମେ ଆପଣଙ୍କୁ ଅବିନାଶୀ ଇତିହାସ ଭୂଗୋଳ ବତାଇବୁ। ପୁଣି ସ୍ୱର୍ଗ କିପରି ହେବ, ଏକଥା ତ ମନୁଷ୍ୟମାନଙ୍କର ବୁଦ୍ଧିରେ ଆଦୌ ନାହିଁ। ଏକଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ଯିଏକି ପୂଜ୍ୟ ଥିଲେ, ସେହିମାନେ ପୁଣି ପୂଜାରୀ ହୋଇଛନ୍ତି। ନିଜେ ହିଁ ପୂଜ୍ୟ, ଏହା ପରମାତ୍ମାଙ୍କ ପାଇଁ ନୁହେଁ। ଏକଥା କେହି ଜାଣିନାହାନ୍ତି ଯେ ଯିଏ ପୂଜ୍ୟ ଥିଲେ ସେହିମାନେ ପୁଣି ପୂଜାରୀ ତମୋ ପ୍ରଧାନ ହୋଇଛନ୍ତି। ଯେଉଁମାନେ ପୂଜ୍ୟ ଥିଲେ ସେମାନେ ନିଶ୍ଚିତ ପୁନର୍ଜନ୍ମ ନେଇଥିବେ। ବାବା ବସି ବୁଝାଉଛନ୍ତି ଯେ ସତ୍ୟଯୁଗକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ପୁନର୍ଜନ୍ମ ନେବାକୁ ହେବ। ଆମେ ସୂର୍ଯ୍ୟବଂଶୀ ଥିଲୁ, ପୁଣି ଚନ୍ଦ୍ରବଂଶୀ ହେଲୁ, ଏବେ ବ୍ରାହ୍ମଣବଂଶୀ ହେଉଛୁ, ପୁଣି ଦେବତାବଂଶୀ ହେବୁ। ଯେପରି ଏହାଙ୍କୁ ବାବା ପୋଷ୍ୟ ଗ୍ରହଣ କରି ବ୍ରହ୍ମା କରିଛନ୍ତି। ଯଦି କେହି ପଚାରୁଛନ୍ତି ଯେ ତୁମେ କିପରି ହେଲ, ତେବେ କୁହ ବ୍ରହ୍ମାଙ୍କ ମୁଖ ଦ୍ୱାରା ପରମପିତା ପରମାତ୍ମା ଆମକୁ ନିଜର କରିଛନ୍ତି। ବାବା ହିଁ ପତିତମାନଙ୍କୁ ପବିତ୍ର କରିଛନ୍ତି। ଏବେ ଆମେ ପବିତ୍ରତାର ପ୍ରତିଜ୍ଞା କରୁଛୁ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଆମେ ପବିତ୍ର ହେଉଛୁ। ବାବା କ'ଣ କୃପା କରିବେ କି? କୃପା ତ କରିଛନ୍ତି ନା। ପରମଧାମରୁ ପତିତ ଦୁନିଆକୁ ପତିତ ଶରୀରରେ ଆସିଛନ୍ତି। ବାବା କହୁଛନ୍ତି ଏବେ ମୁଁ ଆସିଛି, ଯାହା ଶିଖାଉଛି ତାହା ଶିଖ, ମୋତେ ମନେ ପକାଅ, ତେବେ ତୁମକୁ ଶକ୍ତି ମିଳିବ, ବିକର୍ମ ବିନାଶ ହେବ। ଏଥିରେ ଆଶୀର୍ବାଦର ତ କୌଣସି କଥା ନାହିଁ। ଶିକ୍ଷକଙ୍କୁ କ'ଣ କେବେ କହିବା ଯେ ଆପଣ କୃପା କରନ୍ତୁ, ତେବେ ଆମେ 100 ନମ୍ବର ରଖି ପାସ୍ ହୋଇଯିବୁ? ଇଏ ମଧ୍ୟ ଅବିନାଶୀ ଶିକ୍ଷକ ଅଟନ୍ତି, ଯିଏକି ଆମକୁ ପାଠ ପଢ଼ାଉଛନ୍ତି। ଯଦି କାହାର ଜ୍ଞାନ ବୁଦ୍ଧିରେ ଧାରଣ ହେଉନାହିଁ, ତେବେ କ'ଣ କରିବା? ଯଦି ଶିକ୍ଷକ ସମସ୍ତଙ୍କ ଉପରେ କୃପା କରିବେ, ତେବେ ସମସ୍ତେ ପାସ୍ ହୋଇଯିବେ। ପୁଣି ରାଜଧାନୀ କିପରି ତିଆରି ହେବ? ତେଣୁ ତୁମ ପିଲାମାନଙ୍କୁ ତ ପୁରୁଷାର୍ଥ କରିବାକୁ ହେବ। ମାତା ପିତାଙ୍କୁ ଅନୁକରଣ କର, ବାବାଙ୍କୁ ମନେ ପକାଅ, ଆଉ କୌଣସି ଉପାୟ ନାହିଁ। ନଚେତ୍ ବାବାଙ୍କୁ କାହିଁକି ଡାକୁଛ?
ସାଧୁ ସନ୍ଥ ଆଦି ସମସ୍ତେ କହୁଛନ୍ତି ଯେ ଆମକୁ ଦୁଃଖରୁ ମୁକ୍ତ କର, ବହୁତ ବଡ଼ ବିପଦ ଆସିବାର ଅଛି। ଯେବେ ବିନାଶ ଆରମ୍ଭ ହୋଇଯିବ ତେବେ ସମସ୍ତେ ବୁଝିବେ ଯେ ନିଶ୍ଚିତ ଭଗବାନ କେଉଁଠାରେ ଗୁପ୍ତ ବେଶରେ ଅଛନ୍ତି। ଯଦି କୃଷ୍ଣ ଭଗବାନ ହୋଇଥାନ୍ତେ ତେବେ ସାରା ଦୁନିଆରେ ଡେଙ୍ଗୁରା ପିଟା ହୋଇଥାନ୍ତା, କିନ୍ତୁ କୃଷ୍ଣ ତ ଆସିପାରିବେ ନାହିଁ। ଏଠାରେ ତ ବାବାଙ୍କୁ ଆସିବାକୁ ପଡ଼ୁଛି। ଅନ୍ତିମ ସମୟ ପର୍ଯ୍ୟନ୍ତ ବାବାଙ୍କୁ ଜ୍ଞାନ ଶୁଣାଇବାକୁ ହେବ। ବାବା ଗୁପ୍ତ ବେଶରେ ହିଁ ଆସୁଛନ୍ତି। କୃଷ୍ଣ ତ ଏହିପରି ଗୁପ୍ତ ବେଶରେ ଆସିପାରିବେ ନାହିଁ। ନିରାକାର ପିତା ସମସ୍ତଙ୍କର ଜଣେ ଅଟନ୍ତି। ସିଏ ଆସିଛନ୍ତି ପତିତଙ୍କୁ ପବିତ୍ର କରାଇ ସମ୍ପତ୍ତି ଦେବା ପାଇଁ। ତୁମର ମଧ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ରାସ୍ତା ବତାଇବା। ପଚାରିବାକୁ ପଡ଼ିବ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ବାବାଙ୍କର ଅନେକ ସନ୍ତାନ ରହିଛନ୍ତି। ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶ ହେଉଛି ଯେ ଏକ ତ ମୋତେ ୟାଦ କର ଏବଂ ଭଲ ଭାବରେ ପାଠ ପଢ଼। ବାବାଙ୍କୁ ଭଲ ଭାବରେ ୟାଦ କରି ଉଚ୍ଚ ବର୍ଷା ପାଇବାକୁ ହେବ। ବାବା ତୁମକୁ ଅବିନାଶୀ ଇତିହାସ ଭୂଗୋଳ ବୁଝାଉଛନ୍ତି। ଚିତ୍ର ଉପରେ ମଧ୍ୟ ତୁମେ ବୁଝାଇ ପାରିବ। ସତ୍ୟଯୁଗରେ ଏହି ଭାରତ ମୁକୁଟଧାରୀ ଥିଲା। ଏଠାରେ ସୂର୍ଯ୍ୟବଂଶୀ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ପୁଣି ଚନ୍ଦ୍ରବଂଶୀ ରାଜ୍ୟ ହେଲା। କଳା ଧୀରେ ଧୀରେ କମ୍ ହୋଇଗଲା। ଏହା ମଧ୍ୟ ଦେଖିବାକୁ ପଡ଼ିବ ନା। ଯେବେ ଭଲ ଭାବରେ ପାଠ ପଢ଼ିବ ତେବେ ସବୁ କଥା ଶିଖିବ। ଯଦି ନ ପଢ଼ିବ ତେବେ ଫେଲ୍ ହୋଇଯିବ। ତେବେ ସାବଧାନ କିଏ କରାଇବ? ଆଜିକାଲି ମାୟା ବହୁତ ଅସାବଧାନ କରାଉଛି। ଏଠାରେ ମିଛ ଲୁଚି ପାରିବ ନାହିଁ। କେହି ଯଦି ବିକର୍ମ କରିବେ ତେବେ ତାହା ଜମା ହୋଇ ଚାଲିବ। ପାପ ଅଥବା ପୁଣ୍ୟ ତ ନିଶ୍ଚିତ ଜମା ହୋଇଥାଏ। ସେହି ଅନୁଯାୟୀ ହିଁ ତୁମକୁ ପରଜନ୍ମ ମିଳିଥାଏ। ଯଦି କୌଣସି ପାପ କରିବ ତେବେ ଜନ୍ମ ମଧ୍ୟ ସେହିପରି ମିଳିବ। ସେଥିପାଇଁ ବାବା କହୁଛନ୍ତି ଯଦି କୌଣସି ପାପ କରୁଛ ତେବେ ତୁରନ୍ତ କହିଦିଅ। ଏହିପରି ନୁହେଁ ଈଶ୍ୱର ତ ସବୁ ଜାଣିଛନ୍ତି। ତେଣୁ ବାବାଙ୍କୁ ସବୁ କହିବାକୁ ପଡ଼ିବ। ଏହି ଜନ୍ମରେ ଯେଉଁ ପାପକର୍ମ କରିଛ ତାହା ଆତ୍ମା ଜାଣିଛି। ଆତ୍ମାର ସବୁକିଛି ମନେ ରହିଥାଏ ଯେ ମୁଁ କ'ଣ କ'ଣ କାମ କରିଛି। ତେଣୁ ବାପଦାଦାଙ୍କୁ କୁହ ଯେ ମୁଁ କ'ଣ କ'ଣ ସବୁ କରିଛି। ମୁଖ୍ୟ କଥା ହେଉଛି ବିକାରର। ଚୋରି କରିବା, ଠକାମି କରିବା, ଏହା ତ ଛୋଟ ଛୋଟ କଥା ଅଟେ। ମୁଖ୍ୟ ହେଲା ବିକାରର କଥା। କାମ ବିକାର ମହାଶତ୍ରୁ ଅଟେ। ବିକାରରେ ବଶୀଭୂତମାନଙ୍କୁ ପତିତ କୁହାଯାଇଥାଏ। ତେଣୁ ଏହି ବିକାର ଉପରେ ପ୍ରଥମେ ବିଜୟୀ ହେବାକୁ ପଡ଼ିବ। ରାବଣ ତୁମର ଶତ୍ରୁ ଅଟେ, ଯିଏକି ତୁମକୁ ପତିତ କରାଉଛି। ତେଣୁ ଏବେ ପବିତ୍ର ହେବା ପାଇଁ ବାବାଙ୍କୁ ୟାଦ କର। ଯଦି ବାବାଙ୍କର ହୋଇ ପୁଣି ବିକାରୀ ହେଲ ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପ୍ରଥମେ ତ ଦେହ ଅଭିମାନ ଛାଡ଼ିବାକୁ ହେବ, ପୁଣି କାମ ବିକାର ମହାଶତ୍ରୁ ଅଟେ। ଏଥିପାଇଁ ହିଁ ସମସ୍ତ ପ୍ରକାରର ଯୁଦ୍ଧ ହେଉଛି। ତେଣୁ ଏହିସବୁ କଥା ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା ପଚାରିବେ, ତୁମେ କେତେ ଜଣଙ୍କୁ ସତ୍ୟ ଗୀତା ଅଥବା ସତ୍ୟନାରାୟଣଙ୍କର କଥା, ଅମର କଥା ଶୁଣାଇଲ? ପାପ ଆତ୍ମାମାନେ ତ ଅନେକ ଅଛନ୍ତି। ତେଣୁ ନିଜର ଏହି ଚାର୍ଟ ଦେଲେ ଯାଇ ଜାଣିବି ଯେ ତୁମେ ବ୍ରାହ୍ମଣ ହୋଇଛ, କେତେ ଜଣଙ୍କୁ ନିଜ ସମାନ କରିଛ। ଏହା ହେଉଛି ସହଜ ରାଜଯୋଗର କଥା। ତେଣୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଦୁନିଆରେ ଏକଥା ତ କେହି ଜାଣିନାହାନ୍ତି। ବାବାଙ୍କ ପାଖକୁ ଅନେକଙ୍କର ପ୍ରମାଣପତ୍ର ମଧ୍ୟ ଆସୁଛି। ଲେଖୁଛନ୍ତି ଯେ ଅମୁକ ଏପରି ବୁଝାଇଲେ, ତେବେ ସ୍ୱର୍ଗର ମାଲିକ କରାଇବା ପାଇଁ ସେହି ଗୁରୁ ନିମିତ୍ତ ହେଲେ। ବିକେମାନେ ପ୍ରମାଣ ଦେଉଛନ୍ତି, କିନ୍ତୁ ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି ସେମାନେ କାହାକୁ କେତେ ବୁଝାଉଛନ୍ତି, ସେମାନେ କାହାକୁ ନେଇ ଆସୁଛନ୍ତି? ସମସ୍ତଙ୍କୁ ବାବାଙ୍କ ନିକଟକୁ ନେଇକରି ଆସିବାକୁ ହେବ ନା। ଯାହାଙ୍କୁ ନିଶା ହେବ ତୁରନ୍ତ କହିବେ ଯେ ପ୍ରଥମେ ବାବାଙ୍କର ପୋଷ୍ୟ ସନ୍ତାନ ହେବୁ। ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପିଲା ଜନ୍ମ ହେଲେ ପ୍ରଥମେ ଖ୍ରୀଷ୍ଟିଆନାଇଜ୍ କରାଇଥାନ୍ତି। ତେଣୁ ଆମେ ମଧ୍ୟ ଈଶ୍ୱରଙ୍କ କୋଳର ସନ୍ତାନ ହେବୁ, ସଦ୍ଗୁରୁଙ୍କର ପୋଷ୍ୟ ହେବୁ। ପୋଷ୍ୟ ହେଲ, ବାବାଙ୍କ ସହିତ ମିଳନ ମନାଇଲ, ତେବେ ଏହା ଆମର ଅଧିକାର ହୋଇଗଲା। ଏହିପରି ଉଲ୍ଲାସିତ ହୋଇ ମୁସ୍କିଲରେ କେହି ବାହାରୁଛନ୍ତି। ସମସ୍ତଙ୍କୁ ବୁଝାଇବାକୁ ହେବ ନା, ତୁମେ ଆଗକୁ ଗଲେ ଭଲ ଭାବରେ ବୁଝିପାରିବ। ତୁମ ପାଖରେ ଏହି ଶକ୍ତି ଆସିବ। ପୁଣି ବାବାଙ୍କ ସହିତ ମିଶିବା ବିନା ରହିପାରିବ ନାହିଁ। ବାବାଙ୍କ ନିକଟକୁ ଦୌଡ଼ି ପଳାଇ ଆସିବ। ଇଏ ମାତା ପିତା ମଧ୍ୟ ଅଟନ୍ତି, ଶିକ୍ଷକ ବି ଅଟନ୍ତି, ଗୁରୁ ବି ଅଟନ୍ତି। ତେଣୁ ମାତା ପିତାଙ୍କର ପୋଷ୍ୟ ସନ୍ତାନ ହୋଇଯାଅ। ଦୁନିଆରେ ଗୁରୁଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସିଏ ତ କୌଣସି ସ୍ୱର୍ଗର ରାଜତ୍ୱ ଦେଉନାହାନ୍ତି। ରାଜପଦ ବାବାଙ୍କ ଠାରୁ ହିଁ ମିଳୁଅଛି। ବାବା ହିଁ ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ତେବେ କାହିଁକି ତିନି ଜଣଙ୍କର ସମ୍ପତ୍ତିର ଅଧିକାର ନ ନେବା? ଏହା ଆଶ୍ଚର୍ଯ୍ୟ ଅଟେ ନା? କୃଷ୍ଣ ପାଇଁ କହିବେ ନାହିଁ ଯେ ସିଏ ବାପ, ଶିକ୍ଷକ ଓ ଗୁରୁ ଥିଲେ। କୃଷ୍ଣ ତ ଛୋଟ ରାଜକୁମାର ଥିଲେ। ଏଠାରେ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଇଏ ବାପା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି ଏବଂ ଗୁରୁ ମଧ୍ୟ ଅଟନ୍ତି। କିନ୍ତୁ ଏହାଙ୍କର କେହି ବାପା, ଶିକ୍ଷକ, ଗୁରୁ ନାହାନ୍ତି। କୃଷ୍ଣଙ୍କର ତ ମାତା ପିତା ଥିଲେ ନା? ପତିତ ପାବନ ହେଉଛନ୍ତି ଏକମାତ୍ର ବାବା। ଯାହାଙ୍କର ମାତା ପିତା ଅଛନ୍ତି ସେ ପତିତ ପାବନ ହୋଇପାରିବେ ନାହିଁ। ତେଣୁ ତାଙ୍କୁ ଭଗବାନ ବୋଲି କହିପାରିବା ନାହିଁ। ଭଗବାନଙ୍କର କେହି ମାତା ପିତା ନାହାନ୍ତି। ଈଶ୍ୱର ପିତାଙ୍କର କେହି ପିତା ହୋଇପାରିବେ ନାହିଁ। ଈଶ୍ୱର ପିତାଙ୍କୁ ହିଁ ପତିତ ପାବନ ମୁକ୍ତିଦାତା କୁହାଯାଇଥାଏ। ତାଙ୍କୁ ମୁକ୍ତ ଦେଲାବାଲା କେହି ନାହାନ୍ତି। ଏହା ବାବାଙ୍କର ହିଁ କାର୍ଯ୍ୟ ଅଟେ। ତେଣୁ କୌଣସି ମନୁଷ୍ୟକୁ ଭଗବାନ ବୋଲି କହିପାରିବା ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ରଚନା କରିଲା ବାଲା ସେହି ରଚୟିତା ବାବା ଅଟନ୍ତି। ସେଥିପାଇଁ ଉଚ୍ଚରୁ ଉଚ୍ଚ ଭଗବାନ ବୋଲି ଗାୟନ କରାଯାଇଥାଏ। ସିଏ ଆମ ସମସ୍ତଙ୍କର ପିତା ଅଟନ୍ତି। କୃଷ୍ଣଙ୍କୁ ସମସ୍ତଙ୍କର ପିତା ବୋଲି କହିପାରିବା ନାହିଁ। ଆମେ ଏକମାତ୍ର ନିରାକାର ବାବାଙ୍କର ସନ୍ତାନ ଅଟୁ। ସିଏ ହିଁ ନୂଆ ଦୁନିଆର ରଚୟିତା ଅଟନ୍ତି। ନୂଆ ଦୁନିଆକୁ ସୁଖଧାମ କୁହାଯାଇଥାଏ। ପୁଣି ନୂଆ ଦୁନିଆ ନୂଆରୁ ପୁରୁଣା ହୋଇଥାଏ। ଏହା ରାବଣ ରାଜ୍ୟ ଅଟେ ନା? ଯଦିଓ ରାବଣକୁ ଜଳାଉଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଯେଉଁ ପର୍ବ ଆଦି ପାଳନ କରୁଛନ୍ତି ତାର ମଧ୍ୟ ଅର୍ଥ ବୁଝୁନାହାନ୍ତି। ବାବା ବୁଝାଉଛନ୍ତି ଯେ ଏହା ତୁମର ବହୁତ ଜନ୍ମର ଶେଷ ସମୟର ମଧ୍ୟ ଅନ୍ତିମ ଜନ୍ମ ଅଟେ। ରାବଣର ମଧ୍ୟ ଏବେ ଅନ୍ତ ହେଉଛି। ପୁଣି କ'ଣ ସତ୍ୟଯୁଗରେ ରାବଣ ତିଆରି କରିବେ? ଏହା କେଉଁ ପ୍ରକାର ଶତ୍ରୁ ଅଟେ ଯେ ଜଳାଇ ଚାଲିଛନ୍ତି? ଏହାର ଜନ୍ମ କେବେ ହେଲା କେହି ହେଲେ ଜାଣିନାହାନ୍ତି। ଯଦି ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ରାବଣ ଜୟନ୍ତୀ ମଧ୍ୟ ପାଳନ କରିବା ଦରକାର ନା? କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ତୁମକୁ ବୁଝାଇ ଦିଆଯାଉଛି, ଏହା ହେଉଛି ବିସ୍ତାରର କଥା। ଏହା ମଧ୍ୟ ବୁଦ୍ଧିରେ ଗ୍ରହଣ କରିବାକୁ ପଡ଼ିବ। ଯଦି କ୍ଲାସକୁ ହିଁ ଆସିବ ନାହିଁ, ତେବେ କ'ଣ ପାଠ ପଢ଼ିବ? ଯଦି ଏହାକୁ ପଢ଼ି ପଢ଼ାଇବ ନାହିଁ, ତେବେ କ'ଣ ପଦ ପାଇବ? ଯିଏ ନିଜେ ପଢ଼ି ଅନ୍ୟକୁ ପଢ଼ାଇଥାନ୍ତି, ସେ ସୁପୁତ୍ର ଅଟନ୍ତି। ସେଥିପାଇଁ ଏହାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ଏପରି ଭାବରେ ତ ସମସ୍ତେ ସନ୍ତାନ ଅଟନ୍ତି। ବୁଝିବା ଦରକାର ଯେ ଆମେ ବହୁତ ସେବା କରିବୁ, ବହୁତଙ୍କୁ ନିଜ ସମାନ ଗଢ଼ିବୁ, ତେବେ ବାବାଙ୍କର ମଧ୍ୟ ତାଙ୍କ ପ୍ରତି ସ୍ନେହ ରହିବ। ବାବା ତ ସ୍ନେହ ଆଦର କରି ଚାଲିଛନ୍ତି। ପିଲାମାନେ ଭଲ ଭାବରେ ପାଠ ପଢ଼। କଥା ଶୁଣି କହିଲା ବାଲା ଶୁଆ ମଧ୍ୟ ରହିଥାଏ, ଯାହାର ବେକରେ କଣ୍ଠସ୍ଥ ହୋଇଯାଇଥାଏ। ଏଠାରେ ମଧ୍ୟ ଯିଏ ଭଲ ଭାବରେ ପଢ଼ିବେ, ସେ ମାଳାରେ ଗୁନ୍ଥା ହେବେ। ପାଠ ପଢ଼ୁନଥିବାରୁ ଯେପରି ଜଙ୍ଗଲୀ ସଦୃଶ ଅଟନ୍ତି। ଏମାନେ ବିଜୟ ମାଳାରେ ଆସିପାରିବେ ନାହିଁ। ତୁମ ପିଲାମାନଙ୍କୁ ତ ଭଲ ଭାବରେ ପାଠ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ଏହା ହେଉଛି ସତ୍ୟ କଥା, ଯାହାକୁ ସତ୍ୟ ବାବା ହିଁ ଶୁଣାଉଛନ୍ତି। ବାବା ସତ୍ୟ ରାଷ୍ଟ୍ରର ସ୍ଥାପନା କରୁଛନ୍ତି।
ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ମିଛ କେହି କେବେ ହେଲେ କହିନଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଗୃହସ୍ଥ ବ୍ୟବହାରରେ ଥାଇ ପଦ୍ମ ଫୁଲ ସଦୃଶ ପବିତ୍ର ରହିବାକୁ ହେବ। ବଞ୍ଚିଥିବା ପର୍ଯ୍ୟନ୍ତ ପବିତ୍ରତାର ବ୍ରତ ନିଶ୍ଚିତ ଧାରଣ କରିବାକୁ ହେବ। 2 ନମ୍ବର, କୃପା ମାଗିବା ପରିବର୍ତ୍ତେ ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ପାଠପଢ଼ାକୁ ଧ୍ୟାନପୂର୍ବକ ପଢ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ବରଦାନ, କର୍ମ ଏବଂ ଯୋଗର ସନ୍ତୁଳନ ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ସହଜ ସଫଳତା ମୂରତ ହୁଅ। କର୍ମ ଭିତରେ ଯୋଗ କରିବା ଏବଂ ଯୋଗଯୁକ୍ତ ସ୍ଥିତିରେ ରହି କର୍ମ କରିବା। ଏହିଭଳି କର୍ମଯୋଗୀ ଅର୍ଥାତ୍ ଶ୍ରେଷ୍ଠ ସ୍ମୃତି, ଶ୍ରେଷ୍ଠ ସ୍ଥିତି ଏବଂ ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ କରୁଥିବା ଆତ୍ମା ସମସ୍ତଙ୍କର ଆଶୀର୍ବାଦର ଅଧିକାରୀ ହୋଇଯାଏ। କର୍ମ ଏବଂ ଯୋଗର ସନ୍ତୁଳନ ଦ୍ୱାରା ପ୍ରତ୍ୟେକ କର୍ମରେ ବାବାଙ୍କ ଦ୍ୱାରା ଆଶୀର୍ବାଦ ତ ନିଶ୍ଚିତ ମିଳିଥାଏ, କିନ୍ତୁ ଯେଉଁମାନଙ୍କର ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଆସିଥାଏ ସେମାନଙ୍କଠାରୁ ମଧ୍ୟ ଆଶୀର୍ବାଦ ମିଳିଥାଏ। ସମସ୍ତେ ତାଙ୍କୁ ଭଲ ଭାବିଥାନ୍ତି ଏବଂ ଏହି ଭଲ ଭାବିବା ହିଁ ଆଶୀର୍ବାଦ ଅଟେ। ତେଣୁ ଯେଉଁଠାରେ ଆଶୀର୍ବାଦ ରହିଛି ସେଠାରେ ସହଯୋଗ ମଧ୍ୟ ରହିଛି ଏବଂ ଏହି ଆଶୀର୍ବାଦ ବା ସହଯୋଗ ହିଁ ସଫଳତା ମୂରତ କରିଦିଏ। ସ୍ଲୋଗାନ, ସର୍ବଦା ଖୁସିରେ ରହିବା ଏବଂ ଖୁସି ରୂପୀ ସମ୍ପତ୍ତିକୁ ବାଣ୍ଟି ଚାଲିବା, ଏହା ହିଁ ହେଉଛି ପ୍ରକୃତ ସେବା। ଓମ୍ ଶାନ୍ତି।